ଆଜକା ମୁଇଁ ଆପଣମାନଙ୍କର ସାଙ୍ଗେ ଆମର୍ ସମ୍ବଲପୁରିଆମାନଙ୍କର ବହୁତ ବଢ଼ିଆ ତୁନ୍ଟେ ସେୟାର କରବାର୍କେ ଯାଉଛେଁ। ସେଟା ହଉଛେ ମୁନଗା ଆଲୁ ବରିର ବେସର। ଆମର୍ ସମ୍ବଲପୁରିଆ ମାନେ ଏନ୍ତା ତୁନ୍ ମାନେ ଖାଇବାର୍ ଲାଗି ବେଶୀ ପସନ୍ଦ କରସନ୍। ଖରା ମାସ ମାନକେ ଏନ୍ତା ତୁନ୍ ମାନେ ଖାଇଲେ ବେଶୀ ଭଲ୍ ଲାଗ୍ସି। ରେଗୁଲାର ବେସିସ୍ରେ ମୁଇଁ ଯେନ୍ତା କରି ମୁନଗା ଆଲୁ ଆଉ ବରି ରାନ୍ଧସି, ହେନ୍ତା କରି ଆଜକା ରାନ୍ଧିଛେଁ। ସବକେ ରିନାର ଜୁହାର। ମୁଇଁ ରିନା, ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ଆପଣମାନକେ ସ୍ୱାଗତ କରୁଛେଁ। ଇ ତୁନ୍କେ ମୁଇଁ କେନ୍ତା କରି ରାନ୍ଧିଛେଁ ଯେ ଚାଲୁନ୍ ତାର୍ ପ୍ରୋସେସଟା ଟିକେ ଦେଖିନେମା। ଇ ତୁନ୍କେ ରାନ୍ଧବାର୍ ଲାଗି ମୁଇଁ ଇଟା ଦେଶୀ ମୁନଗା 3 ଖେନ୍ ନେଇଛେଁ, ଆଲୁ ଦୁଇଟା ନେଇଛେଁ ଆଉ ତାର୍ ସାଙ୍ଗେ ବରି ଗୁଡ଼ାଦୁ ନେଇଛେଁ। ଚାଲୁନ୍ ପହେଲା ଆମେ ମୁନଗାଟା କାଟିନେମା। ମୁନଗାର ପହେଲା ଟିକେ ଯେନ୍ ଢେଟି ଥିସି ସେଟାକେ ପହେଲା କାଟି ଦେଇକରି ତାପରେ ପିସ୍ ପିସ୍ କରି ଆମେ କାଟିଥିଲି ଯିମା। ଯଦି ଚାହେମା ବେଲେ ଇ ଛାଲି ସବୁକେ ଆମେ ଖସରେଇ ଦେଇ ପାର୍ମା, ବାକି ନି ଖସରାଲେ ବି ହେନ୍ତା କିଛି ନି ଲାଗେ। ମୁଇଁ ବହୁତ କମ୍ ଇଟା ଛାଲି ଛଡ଼େଇଛେଁ। ଯେନ୍ମାନେ ଏନ୍ତା ଛାଲି ଥାଇକରି ଖାଇବାର୍ ଲାଗି ପସନ୍ଦ ନି କରନ୍, ଇ ସବୁ ଛାଲିକେ ଖସରେଇ ପାରବେ। ଏନ୍ତା ହିସାବେ ଆମେ ସବୁକେ ସମାନ ସାଇଜ୍ରେ କାଟିଦେମା ଆଉ ଲାଷ୍ଟରେ ଟିକେ ଯେନ୍ ପାର୍ଟ ଥିସି ସେଟାକେ ଫିକିଦେମା। ବାକି ସବୁ ମୁନଗାକେ ମୁଇଁ ହେନ୍ତା ହିସାବେ ଇଟା କାଟି ନେଇଛେଁ। ଯେତ୍କି ମୁନଗା ନେଇଥିଲି ତ ମୁଇଁ ସବୁକେ ଇଟା କାଟି ଦେଇଛେଁ। ଅଧା ତୀରର୍ ଛାଲି ଖସରିଛେଁ, ଅଧା ଛାଲି ନି ଖସରେଇ। ଇହାଦେ ମୁଇଁ ଆଲୁ ଦୁଇଟା ନେମି। ଆଲୁ ଦୁଇଟାକେ ବି ଆମେ ଏନ୍ତା କରି ଲମ୍ ଲମ୍ ସାଇଜ୍ରେ କାଟିଦେମା। ନିଜର ଫ୍ୟାମିଲି ମେମ୍ବରକେ ଦେଖିକିରି ଆଲୁ, ମୁନଗା ଆଉ ବରିର ପରିମାଣଟା କମ୍ ବେଶୀ କରିପାରବେ। ଇହାଦେ ଇ ମୁନଗା ଆଲୁକେ ଆମେ ଭଲ୍ କରି ଧୁଇଦେମା। ତାର୍ପରେ ମୁଇଁ ଗ୍ୟାସ୍ରେ କଢ଼େଇ ଗୁଟେ ଇଟା ବସେଇଛେଁ ଆଉ ପାଏନ୍ ତ ଗରମ କରିଦେଇଥିଲି। ତାର୍ ଉପରେ ଇହାଦେ ନୁନ୍ ଟିକେ ପକେଇଛେଁ। ନୁନ୍ଟା ଦେଇ ସାରିଲା ପରେ ତାର୍ ଉପରେ ଇହାଦେ ମୁଇଁ ମୁନଗା ଆଲୁକେ ଦେମି ଆଉ ଏଟାକେ ଢାପି ଦେମି। ମୁନଗା ଆଲୁ ସିଝିଲା ଭିତରେ ଚାଲୁନ୍ ଆମେ ରେଡ଼ି କର୍ମା ବେସାରଟା। ବେସାରରେ ମୁଇଁ ନେଇଛେଁ 2 ଚାମଚ ସୁରସୋ, 1 ଚାମଚ ଜିରା, 1 ଚାମଚ ଧନିଆ, ଶୁଖା ମିର୍ଚା 3ଟା ମୁଇଁ ନେଇଛେଁ। ମିର୍ଚାଟା ନିଜର ପସନ୍ଦ ହିସାବେ କମ୍ ବେଶୀ କରିପାର୍ମା। ଇ ଜାଗାରେ ଚାହିଁଲେ ଲେସୁନ୍ 3-4 କଲା ବି ନେଇପାରବେ। ଇ ସବୁକେ ଇହାଦେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ ଥି ଭରିଦେମା ଆଉ ପୁରା ଚିକନ କରି ପିସେଇଦେମା। ଏଟାକେ ରାନ୍ଧବାର୍ ଲାଗି ଆମକେ ପାତଲଘଣ୍ଟା 3ଟା ଦରକାର। ଆଉ ଏଥିରେ ହେନ୍ତା ବି ଟିକେ ଖଟା କଲେ ଯେ ଭଲ୍ ଲାଗ୍ସି ବେଲେ ମୁଇଁ ଅଧିକା ଟିକେ ଏଇଟା ପାତଲଘଣ୍ଟା ଦେଇଛେଁ। ସ୍ୱାଦ ହିସାବେ ନୁନ୍, ହଳଦୀ ଆଉ ରିଫାଇନ୍ ତେଲ। 10 ମିନିଟ୍ ତକ୍ ଏଟାକେ ମୁଇଁ ସିଝେଇଥିଲି। ଇହାଦେ ଦେଖମା ଚାଲୁନ୍ ଅଡ଼େଇ କରି ଆମର୍ ମୁନଗା ଆଲୁଟା ସିଝିଛି କି ନି ଯେ। ଦେଖିପାରୁଥିବେ, ମୁନଗା ଆଉ ଆଲୁଟା ବହୁତ ଭଲସେ ସିଝି ଯାଇଛି। ଇହାଦେ ଆମେ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେମା। ମୁନଗା ଆଲୁକେ ଆର୍ ଗୋଟେ ଜାଗାରେ କାଢ଼ି ଦେଇଛେଁ ଆଉ ସେଇ କଢ଼େଇରେ ଏଖା ମୁଇଁ ଇହାଦେ ରିଫାଇନ୍ ତେଲ ଟିକେ ଦେଇଛେଁ। ଇ ତେଲରେ ଇହାଦେ ଆମେ ବରି ଭାଜ୍ମା। ବରିକେ ଟିକେ ଲାଲ ହେବାର୍ ତକ୍ ଭାଜ୍ମା। କେନ୍ଥିର୍ଲାଗି ଆମକେ ଇଟା ଫୁଟାବାର୍ ଅଛେ, ହେଥିର୍ଲାଗି ଟିକେ ଲାଲ କରି ଭାଜ୍ମା ବରିକେ। ବରିଟା ଲାଲ ହେଇସାରିଲା ପରେ ମୁଇଁ ଇଟା ଗୋଟେ ଜାଗାରେ ଉଲଚି ଆନିଛେଁ। ସେହି ତେଲରେ ଏଖା ଆଉ ଟିକେ ତେଲ ମୁଇଁ ଇହାଦେ ଦେଇଛେଁ। ଇ ତେଲକେ ଇହାଦେ ଗରମ ହେବାର୍କେ ଦେମା। ତେଲଟା ଗରମ ହେଇଗଲେ ଆମେ ଏଥିରେ ଅଧା ଚାମଚ ସୁରସୋ ପକାମା। ସୁରସୋକେ ଠିକ୍ ହିସାବେ ଫୁଟବାର୍ ତକ୍ ଅପେକ୍ଷା କର୍ମା। ସୁରସୋଟା ତ ଇହାଦେ ଭଲ୍ କରି ଫୁଟିଗଲାନ। ଆଗରୁ ବାଟିକି ରଖିଥିଲା ବେସାରକେ ତାର୍ ଉପରେ ଇହାଦେ ଦେମା। ଗ୍ରାଇଣ୍ଡରରେ ଟିକେ ଥିଲା ତେଲ, ସେଥିରେ ଏଇଟା ମୁଇଁ ପାଏନ୍ ଟିକେ ଦେଇ ଦେଇଛେଁ ଆଉ ଦୁହି କରି ଇନେ ଦେଇଛେଁ। ବେସାରକେ ତ ବେଶୀ ଭାଜବାର୍ ଲାଗି ନି ପଡ଼େ। ଇହାଦେ ଏଇଟାକେ ଭଲ୍ କରି ଟିକେ ମିଶେଇଦେମା। ମସଲାର ପାଏନ୍ ମରଲା ଭିତରେ ଚାଲୁନ୍ ଆମେ ଆଲୁର ଚୁପାକେ ହିଟେଇଦେମା। ନେଇ ହିଟାଲେ ବି ଚଲବା, ବାକି ଯଦି ପସନ୍ଦ ନି ଲାଗେ ବେଲେ ଇ ସବୁ ଆଲୁ ଚୋପାକେ ଆମେ ଏନ୍ତା କରି ହିଟେଇଦେମା। ଏଟାକେ ମୁଇଁ ଜହନି କଷି, ଖାଲି ପାଏନ୍ ଟିକେ ମରିଯାଇଛେ ଆଉ ତାର୍ ତେଲଟା ଟିକେ ତରା ତରା ହେଇଛେ, ଏତ୍କି ନ ମୁଇଁ ଏଟାକେ କଷିଛେ। ସୁର୍ଷୋ ବେସାର ଜହ କଷିଲେ ପିତା ଲାଗ୍ସି। ଏତ୍କିରେ ବତିଆ ହେଇସାରିଲା ପରେ ଇହାଦେ ଆମେ ପାତଲଘଣ୍ଟା ତିନିଟା କାଟିକି ରଖିଥିଲା, ସେଟାକେ ତାର୍ ଉପରେ ଦେଇଦେମା। ପାତଲଘଣ୍ଟାଟା ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ମୁଇଁ ଏଇଟା ସ୍ୱାଦ ହିସାବେ ନୁନ୍ ଦେଇଛେଁ ଆଉ ହଳଦୀ ଅଧା ଚାମଚ ଦେଇଛେଁ। ଏତ୍କି ସବୁ ଦେଇ ସାରିଲା ପରେ ଆମେ ଇହାଦେ ଇସବୁକେ ଭଲ୍ କରି ଘାଏ ମିଶେଇଦେମା ଆଉ ପାତଲଘଣ୍ଟାଟା ଜଲ୍ଦି ସିଝବା ବୋଲିକିରି ଢାପନି ଗୁଟେକେ ଢାପିଦେମା ଆଉ ଗ୍ୟାସ୍ର ଫ୍ଲେମ୍ଟା ସ୍ଲୋ ମିଡ଼ିୟମ୍ରେ ରଖ୍ମା। କମ୍ ସେ କମ୍ 5 ମିନିଟ୍ ତକ୍ ଇଟା ମୁଇଁ ଢାପିକି ରଖିଥିଲି। 5 ମିନିଟ୍ ଗଲା ପରେ ଏହା ଦେଖୁନ୍, ଅଢ଼େଇ ଦେଖୁଛେ ମୁଇଁ, ପାତଲଘଣ୍ଟାଟା ଭଲ୍ କରି ମିଶି ଯାଇଛି, ପାତଲଘଣ୍ଟାଟା ସିଝି ବି ଗଲାନ। ଇହାଦେ ଆମେ ଏଟାକେ ଟିକେ ପାତିଆରେ ଦବେଇ ଦବେଇ ଦେମା ବେଲେ ପାତଲଘଣ୍ଟା ଆଉ ବେସାରଟା ଭଲ୍ କରି ମିଶିଯିବା। 4ରୁ 5 ମିନିଟ୍ ଭାଜିଲା ପରେ ଦେଖୁନ୍, ଆମର୍ ପାତଲଘଣ୍ଟାର ପାଏନ୍ଟା ଏନେ ଶୁଖିଗଲାନ ପୁରା। ଯେନ୍ତା ଶୁଖିଯିବା କି ଇହାଦେ ଆମେ ତାର୍ ଉପରେ ସିଝେଇକିରି ରଖିଥିଲା ମୁନଗା ଆଲୁକେ ଦେମା। ମୁନଗା ଆଲୁକେ ଦେଇ ସାରିଲା ପରେ ଇ ସବୁକେ ଆମକେ ଭଲ୍ କରି ଟିକେ ଭାଜି ଦେବାର ଅଛି। ଅତି ବେଶୀ ଭାଜବାର୍ ନିନ, ସବୁ ଯେନ୍ତା ମସଲା ଆଉ ଇ ସବୁ ଜିନିଷ୍ ମିଶିଯିବା ହେନ୍ତା ହିସାବେ ଆମେ ଏଇଟାକେ ମିଶେଇଦେମା ଆଉ ଭାଜିଦେମା। ସବୁକେ ଭଲ୍ କରି ମିଶେଇ ସାରିଲା ପରେ ଇହାଦେ ମୁଇଁ ଇନେ ପାଏନ୍ 1.5 ଗ୍ଲାସ୍ ବାଗି ଦେଇଛେଁ। ଝୋଲ୍ଟା ନିଜର ପସନ୍ଦ ହିସାବେ କର୍ମା। ଟିକେ କମ୍ ଝୋଲ୍ ବେଲେ କମ୍ ପାଏନ୍ ଦେବେ ଆଉ ଟିକେ ବେଶୀ ପାଏନ୍ଟା ଖାଏସନ୍ ବେଲେ ଆଉ ଟିକେ ଅଧିକା ପାଏନ୍ ଦେଇପାରବେ। ବାକି ଇନେ ମୁଇଁ 1.5 ଗ୍ଲାସ୍ ପାଏନ୍ ଦେଇଛେଁ। ପାଏନ୍ ଦେଇ ସାରିଲା ପରେ ଭଲ୍ କରି ଘାଏ ଚାରିଆଡ଼ୁ ମିଶେଇଦେମା ଆଉ ଇଟାକେ ଫୁଟବାର୍କେ ଦେମା। ଦେଖିପାରୁଥିବେ କେତେ ସୁନ୍ଦର ହେଇକିରି ଆମର୍ ମୁନଗା ଆଲୁ ଝୋଲଟା ଫୁଟୁଛି। ଇ ଜାଗାରେ ଆମେ ଭାଜିକିରି ରଖିଥିଲା ବରିକେ ତାର୍ ଉପରେ ଦେମା। ବରିଟା ଦେଇ ସାରିଲା ପରେ ଫେର୍ ଆର୍ ଘାଏ ଇଟାକେ ଭଲ୍ କରି ମିଶେଇଦେମା ଆଉ ଫେର୍ 2-3 ମିନିଟ୍ ଲାଗି ଇଟାକେ ଫୁଟବାର୍କେ ଦେମା। ଯେତ୍କି ହିସାବେ ଝୋଲ୍ ରଖବାର୍କେ ଚାହୁଁଛନ୍, ହେନ୍ତା ହିସାବେ ଆମେ ଇଟାକେ ରଖ୍ମା। ଇଟାକେ ହେନ୍ତା ବି ଆର୍ ଫୁଟାବାର୍ ନିନ, କାଣାକି ମୁନଗା ଆଲୁଟା ଆମେ ଆଗରୁ ସିଝେଇଛୁଁ ବେଲେ ବେଶୀ ସିଝାବାର୍କେ ବି ନି ପଡ଼େ ଆଉ କମ୍ ପାଏନ୍ ଦେଇକିରି ଇଟାକେ ଆମେ ରାନ୍ଧମା। ଯେତେବେଲେ ହେଇଗଲା ବାଗିର୍ ଲାଗ୍ବା, ସେତେବେଲେ ଆମେ ଧନିଆ ପତର୍ ଏଥିରେ ଦେମା। ଧନିଆ ପତର୍ ଦେଇକିରି ଆମେ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେମା। ଦେଖୁନ୍, କେତେ ସୁନ୍ଦର ହେଇକିରି ରେଡ଼ି ହେଇଗଲା ମୁନଗା ଆଲୁ ଆଉ ବରିର ବେସାର। ଦେଖିଲେ ତ କେତେ ସୁନ୍ଦର ହେଇକିରି କେତେ କମ୍ ଟାଇମ୍ ଆଉ କେତେ କମ୍ ଜିନିଷରେ ରେଡ଼ି ହେଇଗଲା ଆମର୍ ସମ୍ବଲପୁରିଆ ମାନଙ୍କର ତୁନ୍ ଗୁଟି। ଇ ମୁନଗା ଆଲୁ ବେସାରକେ ଆମେ ଗରମ ପଖାଲ, ବାସି ପଖାଲ, ଶୁଖା ଭାତ ସବୁଥିରେ ଖାଇପାରମା। ଥରେ ଏନ୍ତା କରି ମୁନଗା ଆଲୁ ଆଉ ବରିର ବେସାର ରାନ୍ଧି ଦେଖୁନ୍ ଆଉ କେନ୍ତା ହେଲା ଆପଣଙ୍କର ମୁନଗା ଆଲୁର ବେସାର ଯେ ମୋର୍ ସାଙ୍ଗେ ଆପଣଙ୍କର ଭାବନାଟା ସେୟାର କରୁନ୍। ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର ଆର୍ ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲୁନ୍। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍, ଯେନ୍ଥିଲେ ଆଗ୍କେ ଯେନ୍ ଭିଡ଼ିଓ ଦେମି ତାର୍ ନୋଟିଫିକେସନ୍ଟା ଆପଣମାନେ ଆଘ ପାଇପାରବେ। ହଉ, ରହିଲି, ଜୁହାର। ଫେର୍ ଗାଏ ଭେଟମା ଆର୍ ଗୋଟେ ନୂଆ ଭିଡ଼ିଓରେ।